ଜୟ ହିନ୍ଦ। ଦେଖନ୍ତୁ, ବର୍ତ୍ତମାନ ଆର୍ମି, ନେଭି, ଏୟାରଫୋର୍ସ ପାଇଁ ଦିଲ୍ଲୀରେ ମହା ଆନ୍ଦୋଳନ ଚାଲିଛି, ଯେତେ ବି ସବୁ ଡିଫେନ୍ସ ଆସ୍ପିରାଣ୍ଟମାନଙ୍କର। ସେଇ ଆନ୍ଦୋଳନ ଭିତରେ ଗୋଟେ ଖରାପ ଖବର ଆସିଛି ଯେ ଆପଣଙ୍କର ଆର୍ମି ଟୁର୍ ଅଫ୍ ଡ୍ୟୁଟି ଖୁବ୍ ଶୀଘ୍ର ଆପ୍ରୁଭ୍ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଅନ୍ୟ ଚ୍ୟାନେଲରେ ମଧ୍ୟ ଦେଖିଥିବେ କିମ୍ବା ନ୍ୟୁଜ୍ ପେପରରେ ମଧ୍ୟ ଆସିଗଲାଣି ଯେ ଏଇଟା ପୁରା ହାଇ ଲେବୁଲ୍ କମାଣ୍ଡରମାନଙ୍କ ପାଖକୁ ଯାଇଛି ହାରି ଅର୍ଡ଼ର। ସେମାନେ କେବଳ ତାଙ୍କ ଆପ୍ରୁଭାଲ୍ ଦେଇଦେଲେ ଆର୍ମି ଟୁର୍ ଅଫ୍ ଡ୍ୟୁଟି ଲାଗୁ ହେଇଯିବ। ଆର୍ମି ଟୁର୍ ଅଫ୍ ଡ୍ୟୁଟି କ'ଣ, ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ କହିଦେଉଛି। ଆପଣଙ୍କର ଆର୍ମିରେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ରଖାହେବ ବା ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି, ସେମାନେ 3 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ରଖାହେବ ଗୋଟେ ସର୍ଟ ଟର୍ମ ପାଇଁ। ସେଇ ସର୍ଟ ଟର୍ମରେ ଯେଉଁମାନେ ଭଲ ଭାବରେ ପରଫର୍ମାନ୍ସ କରିବେ, ସେମାନଙ୍କୁ କେବଳ ଲଙ୍ଗ୍ ଟର୍ମ କମିଶନ ଦିଆହେବ। ନହେଲେ ଅନ୍ୟ ସମସ୍ତଙ୍କୁ 5 ବର୍ଷ ବା 3 ବର୍ଷ ପରେ ଆର୍ମିରୁ ବାହାର କରିଦେବ। ଏମିତି କଲେ କ'ଣ ହେବ କୁହାହେଉଛି, ଆର୍ମିର ବି ଯେଉଁ ଫଣ୍ଡସ୍ ଅଛି ସେଇଟା ବଞ୍ଚିବ। କାରଣ ଥରେ ଆପଣ ଆର୍ମିରେ ସୋଲଜର ହେଇଗଲେ ଆର୍ମିକୁ ବହୁତ ସାଲାରୀ ଫାଲାରୀ, ବହୁତ ଜିନିଷ, ଆପଣ ପେନସନ୍ ଫେନସନ୍ ଇତ୍ୟାଦି ବହୁତ ଦେବାକୁ ପଡ଼େ। ସେଥିରେ ଆର୍ମିର ଓଭରଅଲ୍ ଖର୍ଚ୍ଚ ଆମ ଡିଫେନ୍ସ ବଜେଟ୍ର ପାଖାପାଖି ଅଧା ହିଁ ପେନସନ୍ ଏବଂ ସାଲାରୀରେ ପଳାଏ। ଏବଂ ଆପଣଙ୍କର ଯେଉଁ ପିଲାମାନେ ଭଲ ପରଫର୍ମାନ୍ସ କରିଥିବେ, ସେମାନଙ୍କୁ ଲଙ୍ଗ୍ ଟର୍ମ ପାଇଁ କେବଳ ରଖିବେ, ଆଉ କାହାକୁ ରଖିବେନି। ଏଇଟା ଆଗରୁ କେବଳ ଅଫିସରମାନଙ୍କର ହେଉଥିଲା। ଅଫିସରମାନଙ୍କର ଆପଣ ଜାଣିଥିବେ, ସର୍ଟ ସର୍ଭିସ୍ କମିଶନ ଯେଉଁଟା ବାହାରେ ପ୍ରାୟ 10 ବର୍ଷ ପାଇଁ, ସେଥିରେ କେବଳ ହେଉଥିଲା ଅଫିସର ନିଯୁକ୍ତି ଏହି ଭାବରେ ଟୁର୍ ଅଫ୍ ଡ୍ୟୁଟି ଟାଇପ୍ର ଗୋଟେ ସର୍ଟ ସର୍ଭିସ୍ କମିଶନରେ। କିନ୍ତୁ ଏବେ ସେମାନେ ସୋଲଜର ପାଇଁ ବି ଆପ୍ଲିକେବୁଲ୍ ହେବେ, ଯେଉଁଟାକି ଆମ ପାଇଁ ଗୋଟେ ଖରାପ ଖବର। କାରଣ ଏଇଟା କେବେ ବି ଭଲ ଖବର ନୁହେଁ। କାରଣ ଯଦି 3 ବର୍ଷ 5 ବର୍ଷ ପାଇଁ କରିଦେବେ, ଆଉ ରାଲି ବି ହେବନି। କାହିଁକି ରାଲି ହେବ? ଆପଣ ତ ଆର୍ମିକୁ ତାଙ୍କ ପିଲା ମିଳିଗଲା, ସବୁ 3-4 ବର୍ଷ ଥରେ ତାଙ୍କୁ ଫ୍ରେଶ୍ ବ୍ୟାଚ୍ ମିଳିଯିବ। ଫ୍ରେଶ୍ ବ୍ୟାଚ୍ ପିଲା ଜଏନ୍ କରିବେ। ତାଙ୍କର ଯେଉଁମାନେ ସେଥିରୁ ଭଲ ଭଲ ଏକ୍ସିଲେଣ୍ଟ ପରଫର୍ମାନ୍ସ କରିବେ, ସେମାନଙ୍କୁ ହିଁ ସେମାନେ ରଖିବେ। ବହୁତ କମ୍ ପିଲାଙ୍କୁ ରଖିବେ, ବେଶୀ ପିଲାଙ୍କୁ ତ ରଖିବେନି। ଏମିତି ଆପଣ ରାଲିରେ ଓଡ଼ିଶାରୁ ଆରଥର 1000 ପିଲା, 1500 ପିଲା ପାଇଥିଲେ, ସେମିତି ଆଉ ଏତେ ପିଲା ପାଇବେନି। ଯଦି ବି 2-3 ହଜାର ପିଲା ପାଇଯାଆନ୍ତି ଏକାଥରକେ ଓଡ଼ିଶାରୁ, ସେମାନଙ୍କୁ 2-3 ବର୍ଷ ପରେ ସେଥିରୁ ସମସ୍ତଙ୍କୁ ପ୍ରାୟ ବାହାର କରିଦେବେ, ସେଥିରୁ 100-200 ପିଲା ରଖିବେ। କାରଣ ଆପଣ ବି ଜାଣିଛନ୍ତି, ଫିଜିକାଲରେ କ୍ୱାଲିଫାଏ ଦରକାର ବହୁତ ହାର୍ଡ଼ ଆର୍ମିରେ ଆପଣଙ୍କର ଟ୍ରେନିଂ ପାଇଁ। ସେଥିରେ ଯେଉଁ ପିଲାମାନେ ପୁରା ହାର୍ଡ଼ ଲେବୁଲ୍ ପରିଶ୍ରମ କରିଥିବେ, ସେମାନଙ୍କୁ କେବଳ ରଖିପାରିବେ। ଫିଜିକାଲରେ ଯଦି ଆପଣ ହାର୍ଡ଼ ଲେବୁଲ୍ ଟୁର୍ ଅଫ୍ ଡ୍ୟୁଟିରେ କରୁନଥିବେ, ଭଲ ପରଫର୍ମାନ୍ସ ନଦେବେ, ସେମାନଙ୍କୁ ରଖିବେନି। ଏଇଟା ଆମ ପାଇଁ ଖରାପ ଖବର। କାରଣ ଆପଣ ଜାଣିଛନ୍ତି, ଟୁର୍ ଅଫ୍ ଡ୍ୟୁଟି ହେଲେ ଆଉ ରାଲି ଫାଲି ସବୁ ବନ୍ଦ ହେଇଯିବ। 2 ବର୍ଷ ହେଲା ତ ରାଲି ଏମିତିରେ ବି ବନ୍ଦ ହେଇକି ଅଛି, ସି ହେଉନି। କାହିଁକି ହେଉନି ସେଟା କେହି ଜାଣିନାହାନ୍ତି। ଏତେ ଆନ୍ଦୋଳନ କଲା ପରେ ବି ମଧ୍ୟ ହେଉନି। କିନ୍ତୁ ଏଇଟା ଗୋଟେ ଖରାପ ଖବର ଆସିଛି, ଆର୍ମି ଟୁର୍ ଅଫ୍ ଡ୍ୟୁଟି ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ଏଇଟା ସତ, ପୁରା ହାଇ ଲେବୁଲରେ ଏଇଟା ପୁରା ଆକ୍ସେପ୍ଟାନ୍ସ ବା କ୍ଲିୟରାନ୍ସ ହେଇଗଲାଣି। ଖାଲି କିଛି ଅଫିସରମାନଙ୍କ ଠାରୁ ଆସିଗଲେ ଆପ୍ରୁଭାଲ୍, ସେଇଟା ଟୁର୍ ଅଫ୍ ଡ୍ୟୁଟି ଲାଗୁ ହେଇଯିବ। ଇଣ୍ଡିଆନ୍ ଆର୍ମିରେ କେବଳ ଚର୍ଚ୍ଚା ଚାଲିଛି ବର୍ତ୍ତମାନ। ନେଭି ଏୟାରଫୋର୍ସ କଥା ଛାଡ଼ନ୍ତୁ, ନେଭି ଏୟାରଫୋର୍ସରେ ବି ଆମ ପିଲାମାନେ ବେଶୀ ଯୋଗଦାନ ଦିଅନ୍ତିନି, କାରଣ ସେଥିରେ କମ୍ ଭ୍ୟାକେନ୍ସି ବାହାରେ। ତେବେ ଦେଖାଯାଉ କ'ଣ ହେଉଛି। ଏବଂ ଆପଣମାନଙ୍କୁ ଏତିକି କହିବି, ଆପଣମାନେ କେବେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଟୁର୍ ଅଫ୍ ଡ୍ୟୁଟି ଲାଗୁ ହେଲେ ମଧ୍ୟ ଆପଣଙ୍କର ସିଇ ଏକ୍ଜାମ୍ ହେବ। କାରଣ ଯେଉଁଟା ନୋଟିଫିକେସନ୍ ଥରେ ଆସିଛି, ସେଇଟା କେବେ କ୍ୟାନସଲ୍ ହେବନି। ଏତେ ବଡ଼ ଲେବୁଲରେ, ଅଲ୍ ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆ ଲେବୁଲରେ କ୍ୟାନସଲ୍ ହେବନି। ନେକ୍ସଟ ଆଉ ରାଲି ହେବାର ଚାନ୍ସ କମିଯାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁଟା ସିଇ ଅଛି, ସେଇଟା ଆପଣଙ୍କର ଶେଷ ହୋଇଯିବ। ସିଇ ଶେଷ ହେଲା ପରେ ଯାଇକି ଯାହା କରିବେ। କିନ୍ତୁ ଆପଣଙ୍କ ଆନ୍ଦୋଳନ ଚାଲିଛି ବର୍ତ୍ତମାନ, ଚାଲନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ, ସବୁଠୁ ବେଷ୍ଟ ରହିବ। ଭିଡ଼ିଓ ରେଗୁଲାର ଏଥିପାଇଁ ଆସିବନି, କାରଣ ମୁଁ ଟିକେ ମୋର ଷ୍ଟଡି ଉପରେ, ପାଠପଢ଼ା ଉପରେ ଫୋକସ୍ କରିବାକୁ ଚାହୁଁଛି। ଆପଣ ବି ଜାଣିଛନ୍ତି, ଧୀରେ ଧୀରେ ବହୁତ ସବୁ ଏକ୍ଜାମ୍ ଆସୁଛି, ତାପରେ ଟିକେ ଫୋକସ୍ କରିବାକୁ ଚାହୁଁଛି। ସେଥିପାଇଁ ରେଗୁଲାର ଭିଡ଼ିଓ ଆସୁନି। ଏମିତି ବି କିଛି ଜବ୍ସ ବାହାରିନି ଯେଉଁଟା ନେଇକି ଆମେ ଭିଡ଼ିଓ କରିପାରିବା। ଜୟ ହିନ୍ଦ।